ଜୁହାର, ମୁଇଁ ମୋନାଲିସା ଦାସ ଆପଣ ସବକୁ ଆପଣଙ୍କର ଏକା ଚ୍ୟାନେଲ୍ ଦାସ କ୍ରିଏସନ୍ରେ ଫେର୍ ଥରେ ସ୍ୱାଗତ କରୁଛେଁ। ଆଉ ଆଜି କିଛି ନୂଆ ରେସିପି ନାଇଁ ଆନି କି କେନ୍ସି ବୁଲା ଭିଡ଼ିଓ ବି ନାଇଁ ସେ। ଆଜି ମୁଇଁ ମୋର୍ ଘରର ବାବଦରେ ଆପଣଙ୍କୁ ଦେଖାମି ଆଉ ସେ ବାବଦରେ ଗୋଟେ ନୂଆ ବ୍ଲଗ୍ଟେ ଆପଣମାନଙ୍କର ଆଗାଡ଼କେ ଆନିଛେଁ। ଆଉ କାଲି ଆମେ ବେଲପାହାଡ଼ରୁ ବଲାଙ୍ଗୀର ଆସିଲୁ। ଆଉ ବେଲପାହାଡ଼ରୁ ବଲାଙ୍ଗୀର ମୁଇଁ ନିଜେ ଡ୍ରାଇଭ୍ କରିକିରି ଆସିଲି। ବହୁତ ଏନ୍ଜୟ କଲି। ଫାର୍ଷ୍ଟ ଟାଇମ୍ ଏତେ ଲମ୍ବା ଡ୍ରାଇଭ୍ ମୁଇଁ କରିଛେଁ। ଆଉ ମୋର୍ ଶାଶୁ ଶ୍ୱଶୁର, ମୋର୍ ହଜବେଣ୍ଡଙ୍କର ଛୁଟି ନାଇଁ ମିଲଲା, that's Y ମୁଇଁ ଏକା ଆନଲି। ଶାଶୁ ଶ୍ୱଶୁର, ପିଉସୀ ଶାଶୁ ଆଉ ମୋର୍ ପୁଅ, ଆମେ ଏତ୍କି ଜଣ ଆସିଲୁ। ସମ୍ବଲପୁର ତାପରେ ସୋନପୁର ହେବାଟୁ ଆସିଲୁ। ରାସ୍ତା ବହୁତ ବଢ଼ିଆ ହେଇଛେ, ମସ୍ତ ସିନ୍ ମାନେ ବହୁତ ଜଙ୍ଗଲ, ବଟ୍ ମୁଇଁ କିଛି ଉଠେଇ ନାଇଁ ପାରି। ଡ୍ରାଇଭ୍ କରିଛେଁ ତ ଭିଡ଼ିଓଗ୍ରାଫି ଫଟୋଗ୍ରାଫି ବିଲକୁଲ ବି ନାଇଁ କରବେ, ମୁଇଁ ବି ନାଇଁ କରି କି ଶାଶୁଙ୍କୁ ବି ଡିଷ୍ଟର୍ବ ନାଇଁ କରି। ସେ ସାଇଡ଼୍ ସିଟ୍ରେ ବସିଥିଲେ କି ମୋର୍ ଭିଡ଼ିଓ କର ଇଏ ହୁଅ। ଆଉ ଟେନସନ୍ରେ ଟିକେ ଥିଲି ଫାର୍ଷ୍ଟ ଟାଇମ୍ ଯେହେତୁ ଆସୁଥିଲି। ଆଉ ବହୁତ ସେଫଲି ଘରେ ପହଞ୍ଚି ଗଲୁ। ଆଉ ଆସିଲା ପରେ ରିଜନ୍ ଥିଲା କି ଆସବାର୍ ମୋର୍ ବଡ଼ ବାପାଙ୍କର ସବକନୁ ବଡ଼ ଭାଇ, ତାଙ୍କର ଫାର୍ଷ୍ଟ ବର୍ଷିକିଆ ଅଛେ 12 ତାରିଖ, ସେଥିଲାଗି ଆମେ ଆସିଛୁ। ଆମର୍ ଘରେ ସମସ୍ତେ ପ୍ରାୟ ଭିଡ଼ ହେଇଗଲେନ। ଆମେ ଯେତେ ଭାଇ ଭଉଣୀ ଅଛୁ ସବୁ ତ ଆଉ କେଭେ ଗୁଟେ ଜାଗାରେ ଗୁଟେ ଫ୍ରେମ୍ରେ ଆସି ନାଇଁ ପାରୁ, ବଟ୍ ଯେତେ ଜଣ ପାରିଲେ, ଛୁଟି ପାଇଲେ, ଯେତେ ଜଣଙ୍କର ସୁବିଧା ହେଲା, ସମସ୍ତେ ପହଞ୍ଚି ଯାଇଛୁ। ତ ଯାହା ବି ମଜା ମଜଲିସ୍ ରଡ଼ା କିଲ୍ଲା, ଆପଣମାନେ ତ ଜାଣିଥିବେ ଜଏଣ୍ଟ ଫ୍ୟାମିଲିରେ କେତେ ମଜା ଲାଗ୍ସି। ଆଉ ତାଠୁ ବଡ଼ ମଜା ଦୁନିଆରେ କିଛି ନାଇଁ ନ। ଆମେ ସେଟା ମୁଇଁ ମୋର୍ ଶାଶୁ ଘରେ ବି ସେଟା ରିଏଲାଇଜ୍ କରିଛେଁ ଆଉ ମୋର୍ ମା ଘରେ ବି ରିଏଲାଇଜ୍ କରିଛେଁ। ହେଲା, ସାନ ସାନ କଥାକେ ନେଇକିନା ବହୁତ ଝମେଲା ଆର୍ ସାନ ସାନ କଥାକେ ନେଇକିନା ବହୁତ ଖୁସି। ଆଜି ଡେଟ୍ରେ ସେ ଘରେ ଗୁଟେ ବି ଛୁଆ ନାଇଁନ। ଆଉ ମୋର୍ ବାପା ମା, କାକା ଖୁଡ଼ି ଆଉ ଜେଜେ ଖାଲି ରହେସନ୍। ମୁଇଁ ମାସକ ଥରେ ପଲେଇ ଆଇସି କେଶୁକେ ଧରିକିରି, ଏଥିର୍ ଲାଗି କି ତାଙ୍କର କିଛିଟା ଏଣ୍ଟରଟେନମେଣ୍ଟ ହେଇଯିବା। ବାକି ଦିନ ଥିଲା ସେ ଘରେ 5ଟା 7ଟା ଛୁଆ ଆମେ ଥିଲୁ, ସମସ୍ତେ ବଡ଼ମାନେ ବି ଥିଲେ। ଲାଟ୍ରିନ୍ ଯିବାର୍ନୁ ନେଇକିନା କିଚେନ୍ ଯିବାର୍ନୁ ନେଇକିନା ସବୁଥିରେ ଝମେଲା। ହେଲା, ଲାଟ୍ରିନ୍ କିଏ ବୋଲା ସେ ଯାଇଛେ ପାଏନ୍ ନାଇଁ ଢାଲି, ସେ ଯାଇଛେ ବାଥରୁମ୍ ସଫା ନାଇଁ କରି, ସବୁ ଚାଲୁଥିଲା। ଆଜି ସେ ଘର ପୁରା ବିରାନା। ବାକି ଗୁଟେ ଗୁଟେ ଓକେଜନ୍, ମୋର୍ ଯେନ୍ ଭଉଣୀ କହୁଥିଲି ଡକ୍ଟର, ତାର୍ ବିହାଘର ପରେ ଏଇଟା ଗ୍ୟାଦରିଂଟେ ହଉଛେ। ଆଉ ବହୁତ ସର୍ଟଲି ଆଉ ଗୋଟେ ବି ଗ୍ୟାଦରିଂ ହେବା। କାଏଁ ଗ୍ୟାଦରିଂ ହେବା ସେଟା ନାଇଁ କହେ, ସେଟା ବି ସରପ୍ରାଇଜ୍, ସେଟା ମାନେ ଧୀରେ ଧୀରେ ଜାନବେ। କାଣା କାଣା କଲୁ ମସ୍ତି 11 ତାରିଖରଟା ମୁଇଁ ବ୍ଲଗ୍ରେ କମ୍ପ୍ଲିଟ୍ ଦେଖଉଛେଁ, ଆଉ ଦେଖବେ, ଏନ୍ଜୟ କରବେ। ଆଉ ଇ 2-3 ଦିନ ରେସିପି ଫେସିପି ତ କିଛି ଦେଖେଇ ନାଇଁ ପାରେ, ଯାହା ବି ମୋର୍ ଘର ଲୋକର ସାଙ୍ଗେ ଟାଇମ୍ ସ୍ପେଣ୍ଡ କଲି ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେ। କୋଉ ସାଇଡ଼୍ରେ ବହୁତ ଉତ୍ପାତ ହଉଛେ, ଆଉ ଇନ ତମେ ଖାଲି ଜାଗା ହେତେ ନାଇଁ ପାଏ, ସବୁ କୁଟି ପେକ୍ ପେକ୍ ହେଇଛନ୍। ତ ମୋର୍ ପୁଅ ବି ମୋର୍ ସାଙ୍ଗେ ଅଛେ, ବାଡ଼ି ଗୁଟେ ଧରିକି ପିଟା ମରା କରୁଛେ। ତ ମୁଲୁ ଶେଷ ଏ ଭିଡ଼ିଓ ଦେଖବେ ଆଉ ଏନ୍ଜୟ କରବେ। ହଁ, ଏଇଟା ତ ମୋର୍ ପୁଅ ଦେଖିଥିବେ, ହେଲା, କମେଣ୍ଟ ନାଇଁ କଲେ ଯେ ନାଇଁ ଲୋକ ନା। ହଁ, ତୁଇ ନାଚୁଥିବ ତାର ସାଙ୍ଗେ। ଏଇଟା ମୋର୍ ପୁଅ ଦେଖିଥିବେ ବହୁତଟେ ଭିଡ଼ିଓରେ ତାର ଜିଦ୍। ତୁ ତ ଟୁପି ଖୋଲ। ଆଉ ଏଇଟା ହଉଛେ ସବକନୁ ବଡ଼ ନାନୀ, କେନ୍ କେନ୍ ଭିଡ଼ିଓରେ ଝାପସା ତାକେ ପାଇବେ ବି। ଆଉ ଏଇଟା ହଉଛେ ଆମର ଘରର ଚେର। ହଁ, ଇ ଏକା ଚେର ଲମେଇଥିଲା 13ଟା ଛୁଆ ତ।
ଆଉ ସର୍ଟଲି ଆସୁଛି ୟୁଟ୍ୟୁବରେ।
ହଁ, ସେ ବି ବହୁତ ଜଲ୍ଦି ଚ୍ୟାନେଲ୍ ଷ୍ଟାର୍ଟ କରବା। ଆଉ ତାର ଚ୍ୟାନେଲ୍ ମୋର୍ ହିସାବରେ ତ ପୁରା ସୁପର୍ବ ରହେବା। ଆଉ ମୁଇଁ ଯେବେ ବି ଷ୍ଟାର୍ଟ କରବା ମୁଇଁ ଆପଣଙ୍କୁ ସିଓର ଇନଫର୍ମ କରମି।
ଦୁଇ ଭଉଣୀ ମିଶିକି ଚ୍ୟାନେଲ୍ ଚଲାମା, ୟୁଟ୍ୟୁବ ଛାଇମା ଆଉ କାଣା।
ଆମର ଘରେ ସବକନୁ ସାନ ଫଲ ହେଲା, ସେଟା ଚେର ବେଲେ ଏଇଟା ଫଲ ଲାଷ୍ଟ ପୁରା।
ନାଇଁ, ଏଇଟା ସବୁଥିରୁ ବଡ଼, ଏଇଟା ସବୁଥିରୁ ଛୋଟ।
ହଁ ବିଟୁ। ଏ ସବକନୁ ବଡ଼, ଏଇଟା ସବକନୁ ସାନ। ଟିଫିନ୍ ଆମେ ଘିନି ଦେଲୁନ ରାଜମନ୍ଦିରରୁ, ଆଉ ଦେଖିପାରୁଥିବେ ପଛଆଡ଼ ସିଟ୍ରେ ରଖିଦେଇଛୁ। ଆଉ ଏବେ ଆମେ ଦୁଇ ଜଣ ଫେର୍ ଆଉ ଗୋଟେ କରାମତି କରି ଯାଉଛୁ। କାଣା କରାମତି ଯେ ଚାଲୁନ୍ ଆପଣଙ୍କୁ ଦେଖାମି। ହଁ, କରାମତିଟା ଇଟା କର୍ମୁ କି ଆମେ ସବକଲେ ଟିଫିନ୍ ନେଇ ଗଲୁନ ରାଜମନ୍ଦିର, ଇନକ୍ଲୁଡ଼ିଂ ଅସ୍, ଆମ ଲାଗି ବି ନେଇଛୁ ସେଥିରେ। ବଟ୍ ଫେର୍ ବି ଇନ ଦୁର୍ଗା ମଣ୍ଡପ, ବଲାଙ୍ଗୀର ଦୁର୍ଗା ମଣ୍ଡପ ସାମ୍ନାରେ ଗୋଟେ ମସ୍ତ ଇଟଲି ଠେଲାଟେ ବସାସି, ତାର ଇଟଲି ବହୁତ ଭଲ ଲାଗ୍ସି। ସେଟା ଆମେ ପ୍ଲେଟେ ପ୍ଲେଟେ ଖାଇମୁ, ତାପରେ ଯାଇକରି ଘରକେ ଯିମୁ। ଘର ଲୋକ ଲାଗି ନାଇଁ ନେବାର୍ ସେଟା, ଆମେ ଇନ ହିଁ ଖାଇମୁ। ଘରକେ ନେଲେ ଏତେ ଟେଷ୍ଟ ନାଇଁ ଲାଗେ, କମ୍ ଚଟନି ଦେସି, ଆଉ ଇନ ଖାଇବେ ବେଲେ ବହୁତ ହି ଭଲ ଲାଗ୍ସି। ତ ଦେଖୁନ୍, ଇଟା ଦୁର୍ଗା ମଣ୍ଡପ ଆଉ ତାର ଫ୍ରଣ୍ଟରେ ଏଟା ରେଲି ଗୁଟେ ଯାଉଛେ, ହେଥିଲାଗି ଆମେ ଗାଡ଼ିରେ ବସିଛୁ। ଦେଖିପାରୁଥିବେ ଗାଡ଼ି ପଛଆଡ଼େ ଯେନ୍ ଝୋପଡ଼ ଦିଶୁଛେ ହେଟା।
ଇଟା ସେ ଠେଲାରେ ଆମେ ପହଞ୍ଚି ଗଲୁନ। ଆଉ ଏବେ ଟିକେ ଖାଲି ଖାଲି ଲାଗୁଛେ, ବାକି ବହୁତ ଜଲ୍ଦି ଭିଡ଼ ହେଇଯିବେ। ଇନ ସହଜେ କେତେବେଲେ ଆପଣ ଖାଲି ନାଇଁ ପାନ୍। ଆଉ ଯେନ୍ ଭାଇଟା ଆମକୁ ଦେସନ୍ ସବୁବେଲେ, ସେ ତ ନାଇଁନ, ଆଉ ଜଣେ ଅଛନ୍। ଆଉ ଯେନ୍ ଦାଦା ବନାସନ୍, ସେ କହିଲେ କି ଗରମ ଗରମ ବାହାରୁଛି, ଖାଇବ, ଟିକେ ୱେଟ୍ କର। ତ ଆମେ ଏବେ ଠିଆ ଉଠିଛୁ। ଷ୍ଟକ୍ରେ ଥିଲା ଇଟଲି କି ଥଣ୍ଡା ଇଟଲି ସହଜେ ମିଲବାଟା ମୁସ୍କିଲ ଆଏ। ସବୁବେଲେ ପୁରା ଗରମ ଥିସି। ଆଉ ନୂଆଟା ବାହାରିଲା ନ ଏତେ ଗରମଟା, ଏବେ ଆମେ ଖାଇମୁ। ଆପଣଙ୍କୁ ଚାଲୁନ୍ ଦେଖାମି ଚଟନି ମାନେ କାଣା କାଣା ଦେସନ୍ ଯେ। ଆଉ ଏଇ ଯେନ୍ ଡବା ମାନେ ଅଛେ ଷ୍ଟିଲ୍ର, ଏଥିରେ ସବୁ ଚଟନି ଅଛେ। ଏଇଟା ଅଛେ ଘୁଗନି ଚଣା ତରକାରୀ, ଆଉ ସାଇଡ଼୍ରେ ଟମାଟୋ। ଏତେ ଯେନ୍ ଭାଇ ଆମକୁ ଦେସନ୍, ସେ ପଲେଇ ଆସିଲେନ। ଆଉ ସେ ଜାନିଛନ୍ କେତେ ମିର୍ଚା ଦିଆହେସି, କେତେ ଚଟନି ମୋର୍ ଥିରେ ଦିଆହେସି, ଆଉ ସେ ଏବେ ଦେବେ। ଆଉ ଆମେ ମସ୍ତ ଖାଇ ଖୁଆ ଦେମୁ। ଦେଖୁନ୍, ଗରମଟା ବାହାରି ବି ଗଲାନ। ବଲାଙ୍ଗୀରରେ ଆଇବେ ବେଲେ ସିଓର ଇନ ଥରେ ଟେଷ୍ଟ କରବେ। ସକାଲୁ ମାନେ ପ୍ରାୟ 6-7 ବଜେରୁ ଷ୍ଟାର୍ଟ କରସନ୍ ଆଉ 10 ବଜେ ତକ୍ ସରି ଯାଇଥିସି ଇନ। କେବେ କେବେ 11 ହଉଥିବା, ବଟ୍ 10 ବଜେ ତକ୍ ପ୍ରାୟ ସରି ଯାଏସି। ଆଉ ଯେତେ ବି ଆମର୍ ମାରବାଡ଼ି ଆଉ ବିଜନେସମ୍ୟାନ୍ ମାନେ ସମସ୍ତେ ଅଛନ୍, ପ୍ରାୟ ସମସ୍ତେ ଇନ ଖାଇବାଟା ପ୍ରିଫର୍ କରସନ୍। ଆଉ ବହୁତ ହି ଟେଷ୍ଟି। ଆଇବେ ଦୁର୍ଗା ମଣ୍ଡପ ସାମ୍ନାରେ। ଆମରଟା ରେଡ଼ି ହେଇଗଲାନ। ନାନୀ ଧରଲାନ ମୋରଟା ହେଦେ, ତାର୍ ଥିରେ ମିର୍ଚା ନାଇଁ ପଡ଼ଲା, ମୋର୍ ଥିରେ ମସ୍ତ ମିର୍ଚା ପଡ଼ିଛେ। ଦେଖୁନ୍ ମୋର୍ ପ୍ଲେଟ୍, ଆଉ ଉପରେ ମୋରଟା ସୋରଷୋ ଫୁଟା ବି ପଡ଼ିଛେ, ବହୁତ ହି ଟେଷ୍ଟି।
ଦେଖୁନ୍, ସାଇଡ଼୍ରେ ହେଟା ମୋର୍ ନାନୀ, ଆଉ ଯାହାକେ କି ଯାର୍ ବାବଦରେ ମୁଇଁ କହିଥିଲି ମୋର୍ ଇନ୍ସପିରେସନ୍ ଭିଡ଼ିଓରେ। ଆଉ ପେଟେ ପେଟେ ଠୁକି ଦେଲୁ, ମୋର୍ ମିର୍ଚା ପକେଇକିରି ଖାଇ ଦେଇଛେ, ହୁ ହୁ କରୁଛେ।
ମସ୍ତ। ବଲାଙ୍ଗୀର ଆଇଲେ ଇନ ନିଶ୍ଚୟ ଖାଇବେ।
ବଲାଙ୍ଗୀର ଆଇଲେ ଦୁର୍ଗା ମଣ୍ଡପ ସାମ୍ନାରେ, ଦୁର୍ଗା ମଣ୍ଡପ ବେଲେ ସବୁ ବତେଇ ଦେବେ, ତାର ସାମ୍ନାରେ ଇଟଲି ଠେଲା, ବହୁତ ପୁରୁଣାଟା। ମୁଁ କଲେଜ ଟାଇମ୍ରୁ ଇନୁ ଖାଉଛେଁ, ସିଓର ଚାଖବେ। ତ ଚାଲୁନ୍, ଘରେ କାଣା କାଣା ବ୍ୟବସ୍ଥା ହେଇଛେ ଦେଖମା। କୁକ୍ ଆଇବାର ଥିଲା, ଆଇଲା କି ନାଇଁ ଆଇଲା ରନ୍ଧା ବଢ଼ା, ନା ତ ଫେର୍ ଆମକୁ ଏକା ବ୍ୟବସ୍ଥା କରବାକେ ପଡ଼ବା। ତ ଚାଲୁନ୍, ଘରକେ ଯିମା।
ମୁଇଁ ତ ଟିଫିନ୍ ଖାଇ ଦେଇଛେଁ, ମୁଇଁ ଆଉ ନାଇଁ ଖାଇବାର୍। ବାକି ସମସ୍ତେ ବସିକିରି ମସ୍ତ ସିଙ୍ଗଡ଼ା, ବରା, ଇଟଲି, ସମ୍ବର ଖାଉଛନ୍। ଦେଖୁନ୍, ଏବେ ଏଇଟା ମୋର୍ ମା ଘର ରନ୍ଧା ଘରେ ମୁଇଁ ଅଛେଁ। ଆଉ ଆକ୍ଚୁଆଲି ବହୁତ ବଡ଼ ପ୍ରୋବ୍ଲେମଟେ ହେଇଯାଇଛେ। ଆମର୍ ଯେ ଯାହାକେ ରାନ୍ଧବାର୍ ଲାଗି ଆମେ କହିଥିଲୁ, ସେ ଆସି ନାଇଁ ପାରଲେ, ଆଉ ତାଙ୍କୁ ଲେଟ୍ ବି ହେଇଯିବା ଅର୍ ନାଇଁ ବି ଆସିପାରନ୍। ତ ମୁଇଁ ଏବେ 15 ଜଣଙ୍କ ରନ୍ଧାର ରେସ୍ପନ୍ସିବିଲିଟି ନେଇଛେଁ। ଆଉ ମୁଇଁ ଆଜି କାଣା କାଣା ବନାମି, ଆପଣଙ୍କୁ ଡିଟେଲରେ ଦେଖାମି। ଦେଖୁନ୍, ପହିଲା ଏଇଟା ବାଇଗଣ ଭର୍ତ୍ତା ବନଉଛେଁ, ଆଉ ସାଇଡ଼୍ରେ ମୁଇଁ ବସେଇ ଦେଇଛେଁ ମୋର୍ ଡାଲି। ତାର୍ପରେ ବନାମି ଦହି ବୁନ୍ଦି, ଆଉ ଶାଗ କାଟମି, ବଛା ହେଇସାରିଲାନ, ବାଛିକିରି ସେଟା କଟା ହେବା ଆଉ ମୁଇଁ ସେଟା ରାନ୍ଧମି। ଆଉ ତାର୍ ବାହାରେ ବନାମି କୋବି ତରକାରୀ। ଏତ୍କି ଜିନିଷ୍ ମୁଇଁ ବନାମି। ବାଇଗଣ ଭର୍ତ୍ତା ଦୁଇଟା ବନାମି, ଗୁଟେରେ ପିଆଜ ପଡ଼ବା ଆଉ ଗୁଟେରେ ପିଆଜ ନାଇଁ ପଡ଼େ। ଆଉ ସବୁ ଯାହା ବି ବନଉଛେଁ, ସବୁ ବିନା ପିଆଜ ରସୁଣ, ଖାଲି ବାଇଗଣ ଭର୍ତ୍ତାରେ ଟିକେ ପିଆଜ ଦେମୁ ଆମେ ଯେନ୍ମାନେ ଖାଏମୁ। ଆଉ ବଡ଼ମାଙ୍କ ଲାଗି ନର୍ମାଲଟା ବନା ହେବା। ଦହି ବୁନ୍ଦି କ୍ୱିକଲି ଯଦି ବନାବାର ଥିବା, ପାନିକେ ଉଷୁମ କରବେ ଆର୍ ବୁନ୍ଦିକେ ସେ ଭିତରେ ପକେଇଦେବେ। ଆଉ ଯଦି ବେଶୀ ଟାଇମ୍ ପରେ ଖାଇବାର ଅଛେ ବୋଇଲେ, ଜଲ୍ଦି ଖାଇବାର ଅଛେ ବୋଇଲେ କାଁ ହେସି କି ବତରି ନାଇଁ ପାରେ, ସେଥିର୍ଲାଗି ଏ ଜିନିଷ କରାହେସି। ତ ଆମର ବି ଜଲ୍ଦି ଖାଇବାର ଅଛେ, ତ ମୁଇଁ ହେଥିର୍ଲାଗି ଉଷୁମ ପାନିରେ ପହିଲା ବୁନ୍ଦିକେ ବତରେଇ ଦଉଛେ। ଦେଖୁଥାଉନ୍ କାଁ କାଁ କରୁଛେ, ଏନ୍ତା କରି ଖାଇବେ।
ଲାଇଟ୍।
ଏଟା ନେଇଛେ ଦହି, ଦହିରେ ଅଦା ଟିକେ କୁରିକି ପକେଇଦେବେ। ଏହାଦେ ଦେଖୁନ୍, ବୁନ୍ଦି ମାନେ ଫୁଲି ଗଲାନ। ପାଣି ଆଇଲେ ବି ଚଲବା, କାରଣ ଆମକୁ ପାଣି ଏଜ୍ ଇଟ୍ ଇଜ୍ ଦେବାର ଅଛି ଏକା।
ଏନ୍ତା କରି ସବୁ କାଢ଼ିଦେବେ ଆଉ ଇ ପାଣିଟା ଫିକିଦେବେ। ଆଉ ଏନ୍ତା କଲେ କାଁ ହେବା, ଏକ୍ସଟ୍ରା ତେଲ ବି ଯେନ୍ତା ଥିବା ସେଟା ବି ଅନନେସେସରି ତେଲ ପାଣିରେ ପଲେଇଗଲା, ତ ଆପଣଙ୍କର ଦହି ବୁନ୍ଦି ବି ତେଲିଆ ନାଇଁ ହୁଏ।
ତୋର ଦାନ୍ତ ଅଛି?
ଆମ ଘରେ ବହୁତ ଲୋକ ବାଗ ଅଛନ୍, ହେଥିଲାଗି ରଡ଼ା ପିଲା ବି ଶୁନି ପାରୁଥିବେ। ଏଟା ଏବେ ଫିକିଦମା। ଦେଖୁନ୍, ଦହି ବୁନ୍ଦି ଆମର ରେଡି। ଇନଷ୍ଟାଣ୍ଟ ଖାଇ ପାରବେ, ବତରା ବତରି କୁଡ଼ୁମ କୁଡ଼ୁମ ନାଇଁ କରେ, ପୁରା ବେଷ୍ଟ ଲାଗ୍ସି। ସାଇଡ୍ରେ ମୋର ଡାଲି ବି ହେଲାନ। ଇଆଡ଼େ ଦେଖୁନ୍, ବାଇଗଣ ଭର୍ତ୍ତାର ବି ସାମାନ ରେଡି। ଆଜି ମୁଇଁ ଏଇଟା 15 ଲୋକର ପ୍ରିପାରେସନ୍ କରୁଛେଁ। ତେଲ କେନେ ଅଛେ?
ଅନ୍ କର।
ଅନ୍ କରିସାର। ଦେବୁ ଆନି ପାଇଲି।
ନାଇଁ ନି।
ଆପଣ
ଖାଲି ସୋରିଷ ଅଛି। ସବୁ କେତେ?
ଏବେ ଗ୍ୟାସ୍କେ ଅଫ୍ କରିଦେମା ଆଉ ଦହିଟା ଉଠା, ଉଠା, ଉଠା। ଆଉ ପାଣି ଟିକେ ବି ଦେଇଦେବି। ହେଲା। ଚିମଠା କିଧର ଗୟା ହୋ? ମୋର ମୁଡ଼ା ଦେଇଦିଅ।
ଚିମଟା ଚିମଟା ହେଇଦେ ଆନେ ଦେ। ଯେନେ ପକଉଛ।
ଏ ଚାଖିଲେ ବି ତ ଚଲବା ନା।
ନା, ତୁ ଲୁଣ ଖୋଜ।
ବାପା। ଇଆଡ଼େ ନେଇ ଆସି ଇନ ନିନ।
କିଏ କରୁଥିଲା ଚାହା?
ସେ ତ ପଡ଼ିଛେ।
ଏବେ ବିଟ୍ ଲୁଣ ଦେଲା।
ଇ ଦନାରେ ଅଛି ଆଣ୍ଟି।
ଏଇଟା ନାଇଁ ଦେଖାନ, ହେଇଗଲା ଆଜି।
ମୋନାଲି ଖାଇବାଟା ବନାଲା।
କେନ୍ତା ହେଇଥିଲା?
କେନ୍ତା ଲାଗଲା? ଖାଇବାଟା କେନ୍ତା ଲାଗଲା ଆଜି?
ବଢ଼ିଆ ଲାଗଲା।
ଭଲ ଲାଗଲା। ଆଚ୍ଛା।
ବୁଝିପାରିଲ?
ହେଲା।
ସବୁ ଭଲ ଅଛି। ଭଲ ରାନ୍ଧିବାର ଲକ୍ଷଣ ହେଉଛି ଶାଗ ଅଳଣା, ମାଛ ଲୁଣ। ତମେ ଜାଣିବ, ଶାଗ ରନ୍ଧା କରିଛି, ତମକୁ ଖରାପ ଲାଗିବ।
ମତେ କହୁଥିଲେ ତମକୁ ଭଲ ନାଇଁ ଲାଗେ, ଲୁଣ ନାଇଁ ଲାଗେ, ମତେ ଭଲ
ସେମାନେ ଲୁଣ ଲଙ୍କା ମରିଚ ଖଟା ସହ।
ବେଶୀ ଲୁଣ ପକେଇ।
ଆମେ କମ ଲଙ୍କା ବାଲେ, ଆମେ କମ ଲୁଣ ବାଲେ। ମୁଁ କମ ଦେସି ସବୁଥିରେ ଲୁଣ। ମୁଁ ଲୁଣ କମ ଦେସି ସବୁଥିରେ।
ନାଇଁ, ମନା ଯାହା ବଢ଼ିଆ ରାନ୍ଧିଛୁ। Thank you ମନା। ମନା କିନ୍ତୁ ତରକାରୀ ମସଲା ତାଙ୍କର ଘରେ କରିକି ଆଣିଥିଲା ମୋତେ।
ପନିର ତରକାରୀ।
ଆଁ?
ପନିର ତରକାରୀ ବୋଧେ।
ନାଇଁ, ପନିର ସାଦା।
ସାଦା ତରକାରୀ।
ତୋର ମନା ମଲା ପରେ ସେନ୍ତା ତରକାରୀ କେବେ ନାଇଁ ଖାଇବି।
ଚକୁଳି ବି ତ ଆଣି ଦେଇଥିଲି ପତଳାଟା।
କେବେ ସେ ଚକୁଳି ଆଣିଲେ କ'ଣ ହେଲା, ରାନ୍ଧା ନୁହେଁ, ସେ ତରକାରୀ ମସଲା ବାସନା। ଏମାନେ ନାଇଁ, ଭଲ ରାନ୍ଧେ।
ଆଉ ତ କରିକିନା ଆନ।
Thank you.
Most welcome ଜେଜେ।
ଆଁ?
Most welcome. ଆଉ କଣ ଖାଇବ ବୋଲେ କହ, 2 ଦିନ ଅଛି, ଦେବି।
ହଁ, ନିଶ୍ଚୟ ଖାଇବି।
ମୁଁ ଗୋଟେ ୟୁଟ୍ୟୁବରେ ଗୋଟେ ଚ୍ୟାନେଲଟେ କରିଛି।
ଆଁ?
ୟୁଟ୍ୟୁବରେ। ୟୁଟ୍ୟୁବ ବୋଲେ ମୋବାଇଲର ଆମର ଟିଭି ଚ୍ୟାନେଲଟେ କରିଛି। ସେଥିରେ ଡେଲି ନୂଆ ନୂଆ ଜିନିଷ ରାନ୍ଧିକିରି ଦେଖଉଛି ଲୋକଙ୍କୁ।
କିଏ?
ମୁଁ।
ହଁ।
ହଁ।
ସେ ଓଡ଼ିଆ ଖାନା ଓଡ଼ିଶା କେନ୍ତା?
ହଁ, ହେନ୍ତା ହେନ୍ତା।
ସମ୍ବଲପୁରୀ।
ବତାସି।
ହଁ?
ଲେକିନ ମୁଁ ସମ୍ବଲପୁରୀରେ ଏକା କହିସି ସବୁ ଜିନିଷ। କଟକିଆ କହି ତ ଆସେନି ମତେ ଭଲସେ।
କେନ୍ ଚ୍ୟାନେଲ?
ଅଛି, ଦାସ କ୍ରିଏସନ ବୋଲି ଚ୍ୟାନେଲଟେ କରିଛି।
ଆଁ?
ଦାସ କ୍ରିଏସନ ବୋଲି ସେଟା ଖାଲି ମୋବାଇଲରେ ଦିଶବ।
ଓ, ଟିଭିରେ ନାଇଁ?
ନାଇଁ, ଟିଭିରେ ନାଇଁ। ବୋଲେ ଆଜି ଇଟା ମାନେ ସବୁ ସେଥିରେ ଛଡ଼ା ହେବ, କଣ ରାନ୍ଧଲି କଣ ନାଇଁ ଯେ।
କାଣା ବଲ।
ତୁମର thank you ବି।
ତମର thank you ବି ସେଥିରେ ଛଡ଼ା ହେବ।
ଆଚ୍ଛା।
ଆଉ ତୁମର ଆଜି ଖାଇବାଟା କେନ୍ତା ହେଇଥିଲା? ମନା
ବହୁତ ବହୁତ ବଢିଆ ହେଇଥିଲା ଖାଲି।
ଏଇଟା ରଖିଦେ, ଏଇଟା ରାତିରେ ଖାଇବୁ। ଏଇଟା ନାଇଁ।
ଭାତକେ ଛାଡ଼ିକରି ବାକି ସବୁ।
ଭାତ କାଣା ହେଇଛି?
ସବୁ ଟେଷ୍ଟ ଲାଗୁଛି।
ଭାତ କାଣା ହେଇଛି?
ଭଲ ଲାଗଲା ଭାତ।
ଖଲି ପୁରା ସଫା ହେଇଯାଇଛି। ଆଉ ରାତି 9 ବାଜିଲାନ, ଆମେ ଚାହା ପିଉଛେ। ଚାହା କେନ୍ସି ବି ଟାଇମ୍ରେ ଆମେ ପିଇବା ଷ୍ଟାର୍ଟ କରିଦେମୁ। ଆଉ ଏବେ ମୋର୍ ସେ ଡକ୍ଟର ଭଉଣୀ ଆଉ ଆମର୍ ଭଉଣୀ ଜୋଇଁ ଆଉ ଆମର୍ ପୁତୁରା ସମସ୍ତେ ଯାକର ଏବେ ପହଞ୍ଚିବେ। ତ ତାଙ୍କୁ ଟିକେ ଲେଟ୍ ହେଇଯିବା, ସେମାନେ ରାୟପୁରରୁ ବହୁତ ଲେଟ୍ରେ ବାହାରିଛନ୍। ନାନୀ ମନେକେ ଦେଇଛେ, ପୁତଲି ନାନୀ, ଯାହାକେ କି ଆପଣ ଦେଖିଥିବେ ଫାର୍ଷ୍ଟ ଭିଡ଼ିଓରେ ସକାଲର, ଯେନ୍ ଲୁକି ଲୁକି ଯାଇଥିଲୁ ଇଟଲି ଖାଇ।